ସରିଲା ରବି ଧାନ କିଣା ଅବଧି। ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଟୋକନ ହେବନି ଲାପ୍ସ। ଆଖି ସ୍କାନ କରି ପ୍ରମାଣ ଦାଖଲ କରିବାକୁ ଦେଲେ ପରାମର୍ଶ।
ଯେଉଁମାନଙ୍କର ଟୋକନ ରହିଯାଇଛି ବା ଧାନ ରହିଯାଇଛି, ସେମାନେ ତାଙ୍କର I scan କରିନିଅନ୍ତୁ ଏବଂ ସେଟା ରେକର୍ଡ଼େଡ଼ ହେଇଯିବ।
ରାଜ୍ୟରେ ସହାୟକ ମୂଲ୍ୟ ଉପରେ 800 ଟଙ୍କା ଇନପୁଟ ସବସିଡି ଚାଷୀ ଅର୍ଥନୀତିକୁ କରିଛି ମଜବୁତ। 800 ସବସିଡିରେ ଶାସକ ବିରୋଧୀ ମୁହାଁମୁହିଁ। 24 ବର୍ଷର ଧାନ କିଣା ବନାମ ବର୍ଷେ, ଚାଷୀ ସ୍ୱାର୍ଥକୁ କିଏ କରିଛି ରକ୍ଷା? ଟୋକନ ପାଇଥିଲେ ଅବଧି ସରିବା ପରେ ବି ଧାନ କିଣିବେ ସରକାର। ଚାଷୀଙ୍କୁ ଏ ଭରସା ଦେବା ସହ ଆଖି ସ୍କାନ କରି ପ୍ରମାଣ ଦାଖଲ କରିବାକୁ ପରାମର୍ଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଏଥର ରବି ଋତୁରେ ଗତବର୍ଷଠାରୁ ଅଧିକ 7 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଗଲାଣି। ଗତବର୍ଷ 12 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଥିବା ବେଳେ ଏଥର 19 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ଏମ୍ଏସ୍ପି ଉପରେ ଅଧିକ 800 ମିଳୁଥିବାରୁ ଛତିଶଗଡ଼ ଧାନ ଓଡ଼ିଶାକୁ ଆସୁଥିବା ମନ୍ତ୍ରୀ ସ୍ୱୀକାର କରୁଛନ୍ତି।
ପ୍ରାୟ 19 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି ରବିରେ। ଆମେ ଗତ ବର୍ଷ ଧାନ କିଣା ହେଇଥିଲା 12 ଲକ୍ଷ ମେଟ୍ରିକ୍ ଟନ୍ ମାତ୍ର, ଏ ବର୍ଷ 19 ଲକ୍ଷ ମେଟ୍ରିକ୍ ଟନ୍ ପ୍ରାୟ ଟଚ୍ କରିଗଲାଣି। ତେଣୁ 7 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏ ବର୍ଷ ଅଧିକା କିଣା ହେଇଛି ଏବଂ ଆମେ ଚାହୁଁଛୁ ସମସ୍ତଙ୍କର ଧାନ କିଣା ହେବ, କୌଣସି ବି ଗୋଟେ ଧାନ ମାନେ ଚାଷୀର ଟୋକନ ଲାପ୍ସ ନ ହେଉ। ଛତିଶଗଡ଼ ଧାନ ଆମେ ଅନେକ ଜାଗାରେ ସିଜ୍ କରିଛୁ, ତାକୁ କଣ୍ଟ୍ରୋଲ ଅବସ୍ଥାକୁ ଆମେ ଆଣିଛୁ।
ଏପଟେ ଏ ହେଉଛି ବରଗଡ଼ କଳାପାଣି ମାର୍କେଟ ୟାର୍ଡର ଚିତ୍ର। ଶହ ଶହ ବସ୍ତା ଧାନ ପଡ଼ି ରହିଛି। ଚାଷୀ ପ୍ରଶାସନର ପରାମର୍ଶକୁ ମାନି ଆଖି ସ୍କାନ କରୁଛନ୍ତି। ଗାଇସୀମା ମଣ୍ଡିକୁ ଟାର୍ଗେଟ ମିଳିନଥିବାରୁ ଚାଷୀ ଧାନ ବିକି ନପାରି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରେ ଧାରଣାରେ ବସିଛନ୍ତି। ଜିଲ୍ଲାରେ 91,006 ଜଣ ଚାଷୀ ରବି ଧାନ ବିକିବା ପାଇଁ ନାଁ ପଞ୍ଜୀକରଣ କରିଥିଲେ। ଏବେ ସୁଦ୍ଧା 90,290 ଚାଷୀ ଧାନ ବିକି ସାରିଲେଣି। ମଣ୍ଡିରେ ଥିବା ସବୁ ଧାନ ଉଠିବ ବୋଲି ଭରସା ଦେଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
944 ଥିଲା ବୋଲେ ଆଜ ସକାଳେ ଆମକୁ 400 କୁଇଣ୍ଟାଲ ଦେଇଛ ବୋଲେ ଆର୍ ଆମର 544 କୁଇଣ୍ଟାଲ ନା ରହେ ବୋଲେ ଦେମୁ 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 ଏନ୍ତା 4 ଦିନ ଆଇଲୁ ନ 200, 300, 400 ଲେଖା ଦଉଛନ୍। ଏଠି କାଁ ଫାଇଦା? ବୋଲେ 400 କୁଇଣ୍ଟାଲ ଯେନ୍ ଦେଇଛନ୍, ଆମେ 12 14ଟା ଚାଷୀ ଯେନ୍ ଅଛୁ, ସେ 400କେ ଆମେ କେନ୍ତେ ଭାଗ କରି କାଟମୁ କି 400 ଚାଷୀ କାଟି ପାରମୁ କେ ନା କାଟି ପାରୁ? ଯଦି କାଟିଲେ ମାର ମର୍ଦ।
ଆମେ ସେ ସମଗ୍ର ଅବଧି ସରିଗଲାନ ବୋଲେ ସେ କିଏ ଟାକବାର ମୁଡ଼ା ନାନ ଯେ ଯେନ୍ ସିରିଏଲ୍ ଯାଉଥିଲା, ସେ ସିରିଏଲ୍ ହିସାବରେ ଆର୍ ମାନବାର ଚାଷୀମାନେ ନାରାଜ, ସଭେ ଚାହୁଁଛନ୍ ଆମରଟା କଟୁ ବୋଲିକିରି। ତ ଆମର ଭିତରେ ଯଦି ଝଗଡ଼ା ହେଇକି ଲାଭ କିଛି ନାଇଁନ। ଯେଉଁ CSO ଅଫିସ୍କେ ସେନ୍କେ ଯିମା, ଆଲଟମେଣ୍ଟ ଲାଗି କହେମା ବୋଲିକିରି ଆମେ ଆଇଛୁ।
ଆମେ ହାରାହାରି ଗୋଟେ ହିସାବ କିତାବ କରୁଛୁ ଯେ 60,000 କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛେ। ଆଜି ବି ଯେତେବେଳେ CSO ଅଫିସରେ ଦେଖୁଛନ୍ ଆପଣ, ବିଭିନ୍ନ ମଣ୍ଡିରୁ ଚାଷୀ ଭାଇମାନେ ଆସିଛନ୍, CSO ପ୍ରଶାସନ ତରଫରୁ କୁହାଯାଉଛି ଯେ ଆମେ ସମସ୍ତ ଧାନ ଘିନମୁ ବୋଲିକିରି ଆଶା ଆଉ ବିଶ୍ୱାସ, ସମସ୍ତ ଧାନ ଘିନବେ।
ଆଜି ଆମେ ଚାହୁଁଛୁ କୌଣସି ଲୋକର ଟୋକନ ଲାପ୍ସ ହେବ ନାହିଁ, କୌଣସି ଚାଷୀ କ୍ଷତିଗ୍ରସ୍ତ ହେବେ ନାହିଁ, କିନ୍ତୁ ଆମର ଜିନିଷ ସମସ୍ତ ଚାଷୀଙ୍କଠୁ ଧାନ କିଣା ହେବ, ଆ ଉପରେ ଆଜିର ଗୁରୁତ୍ୱ ଦିଆଯାଉ।
ସୁବର୍ଣ୍ଣପୁର ଜିଲ୍ଲାରେ ବି ସବୁ ଚାଷୀଙ୍କ ଧାନ ଉଠିନଥିବାରୁ ଅସନ୍ତୋଷ ଝାଡ଼ିଛନ୍ତି ଚାଷୀ। ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଥିବା ବେଳେ ଚାଷୀମାନେ ଚିନ୍ତାରେ। ରବି ଋତୁରେ ଜିଲ୍ଲାର 35,153 ଜଣ ଚାଷୀ ନାଁ ପଞ୍ଜୀକରଣ କରିଥିବା ବେଳେ 33,316 ଚାଷୀ ଧାନ ବିକି ସାରିଲେଣି।
ବାହାର ରାଜ୍ୟରୁ ଆମର ଓଡ଼ିଶାକେ ଆସିକିରି ଧାନ ବିକ୍ରି ହେଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଧାନ ବିକ୍ରି ନାହିଁ। ଆର୍ ଆଜି ଶେଷରେ ଆମର ଧାନ ଆଉ ଯିବା କି ନାହିଁ ଯେ ବି ଆଶା ନାହିଁ। ଗାଡ଼ି ଲାଗିଛେ, କିନ୍ତୁ କେତେ ଯିବା ଧାନ? ସବୁ ଚାଷୀଙ୍କର ତ ଧାନ ପଡ଼ିଛେ, ଆଉ ଧାନ କେତେ ସମସ୍ତଙ୍କର ତ ଯାଇ ନାଇପାରେ।
ଯାହା ଆମର ଚାଷୀଙ୍କର ଧାନ ଯାହା ଅଛି, ସମସ୍ତ ଧାନ ଆମେ ଉଠାଇବା ପାଇଁ ଆମେ 30 ତାରିଖ ଭିତରେ ଆମେ ଚେଷ୍ଟା କରିଛୁ। ତେଣୁ ଚାଷୀମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ରହିବ ଯେ ସେମାନେ କିଛି ଭୟଭୀତ ନ ହୁଅନ୍ତୁ ନାହିଁ, ସମସ୍ତ ଧାନ ଉଠିବ। ସରକାର ଅବଗତ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଅବଗତ ଅଛି ଏବଂ ଆମେ ସମସ୍ତେ ସେଇଥିରେ ଲାଗି ରହିଛୁ।
ଏଥର ରବି ଋତୁ ପାଇଁ 3,29,506 ଚାଷୀ ଧାନ ବିକିବାକୁ ନାଁ ପଞ୍ଜୀକରଣ କରିଛନ୍ତି। ଏବେ ସୁଦ୍ଧା 3,06,045 ଚାଷୀ ଧାନ ବିକି ସାରିଛନ୍ତି। ବିଜେପି ସରକାର ଏଥର ଚାଷୀଙ୍କୁ ଏମ୍ଏସ୍ପି ଉପରେ ଅଧିକ 800 ଟଙ୍କା ଦେଉଥିବାରୁ ମଜବୁତ ହୋଇଛି ଚାଷୀ ଅର୍ଥନୀତି। ଧାନ ବିକି ଚାଷୀ ହାରାହାରି ବାର୍ଷିକ 30,000 ଟଙ୍କା ଅଧିକ ରୋଜଗାର କରିଥିବା ସରକାର କହୁଛନ୍ତି। ବରଗଡ଼ରୁ ବଳରାମ ଦୀପ, ସୋନପୁର ସତ୍ୟବ୍ରତ ସାହୁ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।